ଦର୍ଶନ ପାଇଁ ଭକ୍ତମନ ବ୍ୟାକୁଳ, ହେଲେ ପ୍ରତିବନ୍ଧକ ସାଜିଛି କରୋନା ନେଗେଟିଭ୍ ରିପୋର୍ଟ। ସ୍ଥିତି ଏମିତି, 4 ଦିନ ହେଲା ଭକ୍ତଙ୍କ ସଂଖ୍ୟା 2000 ବି ଛୁଉଁନି। ଅନ୍ୟପଟେ ଯେଉଁ 10 ପର୍ଯ୍ୟଟକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ତାଙ୍କୁ ଟ୍ରେସ୍ କରିବା ଏବେ ପ୍ରଶାସନ ପାଇଁ ପାଲଟିଛି ଚ୍ୟାଲେଞ୍ଜ। ଫଳରେ ସରକାରୀ ଭାବରେ ସହରରେ ପର୍ଯ୍ୟଟକଙ୍କ ଟେଷ୍ଟିଂ ଉପରେ ଲାଗିଛି କଟକଣା। ଏଥିସହିତ ଘରୋଇ ମେଡିକାଲକୁ ଗାଇଡଲାଇନ୍ ଅନୁସାରେ ଟେଷ୍ଟ କରିବାକୁ ଜାରି ହୋଇଛି ନିର୍ଦ୍ଦେଶ। କଟକଣାକୁ ସ୍ୱାଗତ କରିଥିଲେ ବି ପୁରୀ ବାହାରେ କେମିତି ପର୍ଯ୍ୟଟକ ଟେଷ୍ଟ କରିପାରିବେ, ତାହା ଉପରେ ଧ୍ୟାନ ଦେବାକୁ ସ୍ୱେଚ୍ଛାସେବୀ କହିଛନ୍ତି।
ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ, ହେଲେ କୋଭିଡ ନେଗେଟିଭ ରିପୋର୍ଟ ସାଜିଛି ପ୍ରତିବନ୍ଧକ। କୋଭିଡ ଟେଷ୍ଟିଂ ଝାମେଲାରେ ପଡ଼ିବାକୁ ଚାହୁଁନଥିବାରୁ ଦିନକୁ ଦିନ କମିବାରେ ଲାଗିଛି ଭକ୍ତଙ୍କ ସଂଖ୍ୟା। ସବୁଠୁ ଅଧିକ ନିରାଶ ହେଉଛନ୍ତି ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ। ଅନ୍ୟପଟେ ଦର୍ଶନ ଆରମ୍ଭ ପରଠୁ 10 ପର୍ଯ୍ୟଟକ ପଜିଟିଭ ଚିହ୍ନଟ ହୋଇସାରିଲେଣି। 2 ତାରିଖରେ 6 ଜଣ ଓ 5 ତାରିଖରେ 4 ଜଣ ୟୁପି ପର୍ଯ୍ୟଟକଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଯେଉଁମାନଙ୍କୁ ଟ୍ରେସ୍ କରିବା ଏବେ ପ୍ରଶାସନ ପାଇଁ ପାଲଟିଛି ମୁଣ୍ଡ ବ୍ୟଥା। କାହାର ଫୋନ୍ ଲାଗୁନି ତ ପୁଣି କିଏ ହୋଟେଲ ଛାଡ଼ି ଯାଇସାରିଲାଣି। ସ୍ଥାନୀୟ ଅଞ୍ଚଳରେ ଦେଖାଦେଲାଣି ସଂକ୍ରମଣ ଭୟ। ସହରରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ପାଇଁ ଟେଷ୍ଟିଂ ରହିଛି ବନ୍ଦ। ଅନ୍ୟପଟେ କରୋନା ନେଗେଟିଭ ଥିଲେ ହିଁ ରହିବାକୁ ଅନୁମତି ଦେବାକୁ ହୋଟେଲଗୁଡ଼ିକୁ ଜାରି ହୋଇଛି ନିର୍ଦ୍ଦେଶନାମା।
ସମସ୍ତ ଭକ୍ତ ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ତାଙ୍କର ନିଜ ଏରିଆରେ ଟେଷ୍ଟ କରିକି ଆସନ୍ତୁ। ଯେଉଁମାନଙ୍କର ନେଗେଟିଭ୍ ଲୋକ ଥିବେ, ସେମାନେ ହିଁ ଆସିପାରିବେ ଏବଂ ପଜିଟିଭ୍ ଲୋକମାନେ ଯେଉଁମାନେ ସେମାନେ ବାରଣ କରୁଛୁ, ସେମାନେ ତାଙ୍କର ଏରିଆରେ ଟେଷ୍ଟ କରିକି ସେଥିପାଇଁ ଆସନ୍ତୁ। ଆମର ଯେଉଁ ଯେଉଁ ହୋଟେଲିୟର୍ସ ମାନେ ରହୁଛନ୍ତି ବା ଯେଉଁ ଧର୍ମଶାଳା ରହୁଛନ୍ତି, ସେମାନେ ବି ମଧ୍ୟ ଲୋକଙ୍କୁ କରନ୍ତୁ ଯେ ସେମାନେ ତାଙ୍କର ରିପୋର୍ଟ ସହିତ ଆସନ୍ତୁ, ନେଗେଟିଭ୍ ରିପୋର୍ଟ ସହିତ ଆସନ୍ତୁ, ଯାହାଫଳରେ କି ସେମାନେ ଯେଉଁ ଆସିଲା ପରେ ଆଉ ଯେଉଁ ଅନ୍ୟମାନଙ୍କୁ ଯେଉଁ ସଂକ୍ରମିତ କରାଯାଇପାରିବ, ସେଟାକୁ ବନ୍ଦ କରିହେବ।
ପଜିଟିଭ ଚିହ୍ନଟ 10 ପର୍ଯ୍ୟଟକଙ୍କ ମଧ୍ୟରୁ 6ଟି ସରକାରୀ ଓ 4ଟି ଘରୋଇ ମେଡିକାଲରେ କରାଯାଇଛି ପରୀକ୍ଷା। ଅଭିଯୋଗ ହେଉଛି, ଘରୋଇ ମେଡିକାଲରେ ଅନୁମତିଠାରୁ ଅଧିକ ଟେଷ୍ଟିଂ କରାଯାଉଛି। ତେଣୁ ଗାଇଡଲାଇନ ଅନୁସାରେ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସିଡିଏମ୍ଓ। ସେହିପରି ସଂକ୍ରମଣ ଭୟ ଯାଇନଥିବାରୁ ନେଗେଟିଭ ରିପୋର୍ଟ ନିୟମକୁ ସ୍ୱାଗତ କରିଛନ୍ତି ସ୍ୱେଚ୍ଛାସେବୀ। ତେବେ ଲିଙ୍ଗରାଜ ମନ୍ଦିର ଭଳି ଶ୍ରୀମନ୍ଦିର ପାଇଁ ପୁରୀ ବାହାରେ ସୁଲଭ ମୂଲ୍ୟରେ ପରୀକ୍ଷା ପାଇଁ ବ୍ୟବସ୍ଥା କରିବାକୁ ଦେଇଛନ୍ତି ପରାମର୍ଶ।
ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, 400 ଟଙ୍କା ଦେଇ ବା 500 ଟଙ୍କା ଦେଇକି ଯେଉଁ 5 ଜଣ 6 ଜଣ ଲୋକ ଆସୁଛନ୍ତି, ସେମାନେ ଆସିକି 2500 3000 ଟଙ୍କା ଟେଷ୍ଟ କରିକି ସେ ପୁରୀ ସହରରେ କେଉଁଠି ଜାଣନ୍ତିନି। ପୁରୀ ସହରର ନିଜର ଲୋକାଲ ଲୋକ ମଧ୍ୟ ପଚାରୁଛନ୍ତି କେଉଁଠି ହେଉଛି। ତେଣୁ ସେମାନେ ଅଜଣା ରାଇଜରେ ଆସି ପହଞ୍ଚି ସେ ଜାଗାରେ କେଉଁଠି ଟେଷ୍ଟ ହେବ, ଏବଂ ଗୋଟେ ଲୋକ 2 ଦିନ ପାଇଁ ଆସିଥିବ, ତାର ଗୋଟେ ଦିନ ପଳଉଛି ତାର କୋଭିଡ ଟେଷ୍ଟ କରିବା ପାଇଁ, ଆଉ ଗୋଟେ ଦିନ ଯାଇ ମନ୍ଦିରରେ ପହଞ୍ଚିଲା ବେଳକୁ ବିଭିନ୍ନ ଅବ୍ୟବସ୍ଥା।
କାଲି ଆମର ପଜିଟିଭ୍ 10 କେସେସ୍ ବାହାରିଛି। ସେଥିରୁ 6ଟା ଆମର ପୁରୀ ଲୋକଙ୍କର ଆଉ 4 ଜଣ ଆଉଟସାଇଡର ୟୁପି ଲୋକଙ୍କର। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମ୍ୟାନ୍ ପାୱାର ଷ୍ଟ୍ରେନ୍ଥ ଅନୁସାରେ ଯେତିକି ଟେଷ୍ଟ କରିପାରିବେ ସେମାନେ ସେତିକି କରିବା ପାଇଁ ତାଙ୍କୁ ମାନେ ଡାଇରେକ୍ସନ୍ ଦିଆହେଇଛି। ସେମାନେ ସେତିକି କରିକି ଦେଉଛନ୍ତି, ଆମକୁ ରିପୋର୍ଟ ଦେଉଛନ୍ତି ସବୁଦିନ।
ପୁରୀରେ ବର୍ତ୍ତମାନ କରୋନା ସ୍ଥିତି ଭଲ ରହିଛି। ଏପର୍ଯ୍ୟନ୍ତ 14,047 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହାର ରହିଛି 98.89%। ତେଣୁ ଆଗକୁ ଯେମିତି ସ୍ଥିତି ବିଗିଡ଼ି ନଯାଉ, ସେ ନେଇ ସତର୍କ ନଜର ରହିବା ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।